ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଗଲା। ଦେଖନ୍ତୁ, 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। କ'ଣ ରହିଛି ଅପଡେଟ୍, ଯାହା ଆମେ ଜାଣିବା। ଆଉ ଆପଣ ତ ଜାଣିଥିବେ, ଏବେ ସୁଭଦ୍ରା ଯୋଜନାରେ ପ୍ରାୟ ଥାର୍ଡ ଇନଷ୍ଟଲମେଣ୍ଟ ଆସିସାରିଲାଣି, ମାନେ 5 5 କରିକି 15,000 ଟଙ୍କା ପାଇସାରିଲେଣି। କିନ୍ତୁ ଏବେ ବି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ମିଳିନାହିଁ। କିଛି ଲୋକକୁ ଟୋଟାଲ ମିଳିନାହିଁ। ତେବେ ଆପଣ ଚାହିଁଲେ ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ, ଯାହା ଜରିଆରେ ଆପଣ ନ୍ୟୁ ଆପ୍ଲାଏ କରିପାରିବେ। ଏବେ ସୁଭଦ୍ରା ଯୋଜନାକୁ ନେଇ ଆଉ କିଛି ନୂଆ ସୂଚନା ସରକାର ଜାରି କଲେ, ଯାହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇବି। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଉନାହାନ୍ତି, ତେବେ ତ ଆପଣଙ୍କର କାମରେ ଆସିଯିବ। ଆମେ ଜାଣିବା ଅପଡେଟ୍। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ତେବେ ଶ୍ରୀମତୀ ପରିଡ଼ା କହିଛନ୍ତି, 15,884 ହିତାଧିକାରୀ ମୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଛନ୍ତି। ତେବେ 21,035 ହିତାଧିକାରୀ ଆୟକର ଦେଇଥିବାରୁ ବାଦ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ତାଛଡ଼ା ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ, ଏଇଭଳି ଅନେକ ତର୍ଜମା କରାଯିବ। ଆଜି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏନେଇ ମଧ୍ୟ ସମୀକ୍ଷା ବୈଠକ ହୋଇଛି। ଯେମିତିକି ଆପଣମାନେ ତ ଅପଡେଟ୍ ଦେଖିଲେ, ସୁଭଦ୍ରା ଯୋଜନା କ'ଣ ହେଉଛି ନା, କିଛି ଲୋକଙ୍କର କେୱାଇସି ଠିକ୍ ଠାକ୍ ନାହିଁ, ଯେମିତିକି ଡିବିଟି ଏନାବଲ୍ ଆକାଉଣ୍ଟ ନାହିଁ। ତ ସେ ସବୁ ଥିବା ସତ୍ତ୍ୱେ ବି କିଛି ଲୋକଙ୍କର ଫୋର୍ ହ୍ୱିଲର ରହିଛି, ଯାହାଫଳରେ ସେମାନଙ୍କର ସେଥିପାଇଁ ଟଙ୍କା ଆସୁନାହିଁ। ତ ଯାହାକି ଯଦି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ରିସେଣ୍ଟଲି ସୁଭଦ୍ରା ୱେବସାଇଟ୍ରେ ଗ୍ରାଭେନ୍ସ ଆଣିବାକୁ ଯାଉଛନ୍ତି, ତ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତାରି ଉପରେ ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ସେଇଠି ଗ୍ରାଭେନ୍ସ ଫିଲ୍ଅପ୍ କଲା ପରେ କି ଆପଣଙ୍କର ଟଙ୍କା ଯେଉଁ ଆସୁନି, ଯାହାଫଳରେ ଆପଣଙ୍କ ଡାଟା ସରକାରକୁ ଯିବ, ତ ସେମାନେ ପୁଣି ଡୋର୍ ଟୁ ଡୋର୍ ଚେକ୍ କରିବେ, ୟା ତ ଆପଣଙ୍କର ଅଫିସିଆଲି ସେମାନେ ମଧ୍ୟ ଚେକ୍ କରିବେ, ଯାହାଦ୍ୱାରା କି କ'ଣ ପାଇଁ ଟଙ୍କା ଆସୁନି, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ଯେଉଁମାନଙ୍କୁ ନ ଆସୁଛି, ସେମାନେ ଯଦି ଗୋଟେ କିସ୍ତି ଆସିଥିବ, ଆଉ ଦୁଇଟି କିସ୍ତିର ପାଇଯିବେ, ବା ଯେଉଁମାନେ ଟୋଟାଲ ପାଇନାହାନ୍ତି, ତ ସେମାନେ ଏକାବେଳେ ସବୁ ଯେଉଁ କିସ୍ତି ଗୁଡ଼ାକର ଟଙ୍କା ପାଇଯିବେ, ଯାହାକି ଏନେଇ ମଧ୍ୟ ସୂଚନା ଆସିଥିଲା। ତେବେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।